19 ଦିନ ପରେ ମେଘାଳୟ ଖଣିରୁ ଆରମ୍ଭ ହେଲା ପାଣି ନିଷ୍କାସନ କାମ। କାମରେ ଲାଗିଛନ୍ତି ଓଡ଼ିଶା ଅଗ୍ନିଶମ ବିଭାଗର 21 କର୍ମଚାରୀ ଓ ନୌସେନା ବୁଡ଼ାଳି। ଫସି ରହିଛନ୍ତି 15 ଶ୍ରମିକ। ନୂଆବର୍ଷ ପାଇଁ ଉତ୍ସବମୁଖର ପରିବେଶ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ଜଣାଇଲେ ନୂତନ ବର୍ଷର ଶୁଭେଚ୍ଛା। ନୂଆବର୍ଷରେ ବଲିଉଡରେ ଶୋକର ଛାୟା। ଆରପାରିରେ ବର୍ଷିୟାନ ଅଭିନେତା କାଦର ଖାନ। 81 ବର୍ଷ ବୟସରେ କାନାଡାରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। 300ରୁ ଅଧିକ ଚଳଚ୍ଚିତ୍ରରେ କରିଛନ୍ତି ଅଭିନୟ। କେନ୍ଦୁଝର ଚମ୍ପୁଆରେ ପୁଣି ହାତୀ ଆତଙ୍କ। ସ୍କୁଲ ଘର କାନ୍ଥ ଭାଙ୍ଗିଲେ 8ଟି ବଣୁଆ ହାତୀ। ଭୟରେ ରାତି ଉଜାଗର ହେଉଛନ୍ତି ଲୋକେ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। କଳିଙ୍ଗନଗର ଗୁଳିକାଣ୍ଡକୁ ପୂରିବ 13 ବର୍ଷ। ସ୍ମୃତି ସମାବେଶ ପାଇଁ ବିସ୍ଥାପନ ବିରୋଧୀ ଜନମଞ୍ଚର ପ୍ରସ୍ତୁତି। ଚମ୍ପାକୋଇଲି ସ୍ଥଳଠାରୁ ବୀରଭୂମି ଯାଏଁ ବାହାରିବ ରାଲି। ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପୋଲିସର ବ୍ୟାପକ ପ୍ରସ୍ତୁତି। ଏବଂ ଜାନୁଆରୀ 6ରେ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଉଦ୍ଘାଟନ କରିବେ କେନ୍ଦ୍ର ସାହିତ୍ୟ ଏକାଡେମୀ ସଚିବ ଡକ୍ଟର କେ ଶ୍ରୀନିବାସ ରାଓ। ସାହିତ୍ୟିକ ମନୋଜ ଦାସ ପାଇବେ ପ୍ରଥମ ନୀଳିମାରାଣୀ ସାହିତ୍ୟ ସମ୍ମାନ। ଉନ୍ମୋଚିତ ହେବ ଡକ୍ଟର ଇତି ସାମନ୍ତଙ୍କ ଚିଠି ପୁସ୍ତକ କୁନାକୁନିଙ୍କୁ ଚିଠି।